ଦିଲ୍ଲୀର ନବସରାଇରେ ଲୋମହର୍ଷକ ହତ୍ୟା ଘଟଣା। ଖୋଦ୍ ପୁଅ ହିଁ ଥିଲା ହତ୍ୟାକାରୀ। ବାପା, ମା ଓ ଭଉଣୀକୁ ହତ୍ୟା କରି ମିଛ ନାଟକ ରଚିଥିଲା ପୁଅ। ହତ୍ୟାର କିଛି ସମୟ ପରେ ପୁଅକୁ ଗିରଫ କରିଛି ପୋଲିସ। ତେବେ ବଡ଼ କଥା ହେଉଛି, ତଥାକଥିତ ମର୍ଣ୍ଣିଂ ୱାକ୍ରୁ ଫେରି ହତ୍ୟା ସମ୍ପର୍କରେ ପୋଲିସ ଓ ମାମୁଁକୁ ଅଭିଯୁକ୍ତ ସୂଚନା ଦେବା ସହ କେହି ଦୁର୍ବୃତ୍ତ ହତ୍ୟାକାଣ୍ଡ ଘଟାଇଛି ବୋଲି ଦର୍ଶାଇଥିଲା। ତେବେ ହତ୍ୟା ପଛର କାରଣ ଥିଲା ସମ୍ପତ୍ତି। ଭଉଣୀ ନାଁରେ ସମସ୍ତ ସମ୍ପତ୍ତି କରିବାକୁ ବାପା ଚାହୁଁଥିବାରୁ ଏହାର ପ୍ରତିଶୋଧ ନେବାକୁ ଚାହିଁଥିଲା ଅଭିଯୁକ୍ତ। ସମସ୍ତେ ଶୋଇଥିବା ଅବସ୍ଥାରେ ସେମାନଙ୍କୁ ସେ ହତ୍ୟା କରିଥିଲା। ବାପା ମାଙ୍କ ବିବାହ ବାର୍ଷିକୀ ଦିନ ହିଁ ସେ ଏହି ହତ୍ୟାକାଣ୍ଡ ଘଟାଇବା ଲାଗି ଯୋଜନା କରିଥିଲା। ଗତ ବୁଧବାର ରାଜେଶ କୁମାର, ପତ୍ନୀ କୋମଲ ଓ 23 ବର୍ଷ ବୟସ୍କା ଝିଅ କବିତାଙ୍କୁ ହତ୍ୟା କରାଯାଇଥିଲା। ଅନ୍ୟ କେହି ନୁହେଁ, ହତ୍ୟା କରିଥିଲା ଖୋଦ୍ 23 ବର୍ଷର ପୁଅ ଅର୍ଜୁନ। ହତ୍ୟା ଘଟିଥିବା ଦିନ ଦମ୍ପତି ସେମାନଙ୍କ 27ତମ ବିବାହ ବାର୍ଷିକୀ ପାଳନ କରିଥିଲେ। ଛୁରୀ ଭୁସିବା ସହ ସମସ୍ତଙ୍କ ଗଳା କାଟି ଦେଇଥିଲା ଅର୍ଜୁନ। ପରେ ସେ ବାହାରକୁ ଚାଲିଯାଇଥିଲା। ପ୍ରଥମେ ଅଭିଯୁକ୍ତ ପୋଲିସ ନିକଟରେ ବିଭିନ୍ନ ନାଟକବାଜି କରିଥିଲା। ତେବେ ପୋଲିସ ସିସିଟିଭି ଯାଞ୍ଚ କରିବା ପରେ ଜଣାଯାଇଥିଲା ଯେ ଘର ଭିତରକୁ କୌଣସି ବାହାର ବ୍ୟକ୍ତି ପ୍ରବେଶ କରିନାହାନ୍ତି। ଜେରା ସମୟରେ ଅର୍ଜୁନ ଅନେକ ବିଭ୍ରାନ୍ତିମୂଳକ ଯୁକ୍ତି କରିଥିବାରୁ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ପରେ ତାକୁ ଗିରଫ କରାଯାଇଥିଲା। ଅର୍ଜୁନ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କଳାର ଛାତ୍ର ଥିଲା। ସେ ବକ୍ସିଂରେ ପାରଙ୍ଗମ ଥିଲା। ଏହି ହତ୍ୟା ଲାଗି ସେ ଡିସେମ୍ବର 4କୁ ବାଛିଥିଲା।